ଦୁନିଆକୁ ତାହା ଦେବା ଚେଷ୍ଟା କର ଯାହା ତୁମେ ଚାହୁଁଛ, କାରଣ ପ୍ରକୃତି କେବେ ହେଲେ ନିଏ ନାହିଁ, ସେ ସବୁକିଛି ସମୟ ଅନୁସାରେ ତୁମକୁ ଫେରାଇ ଦେଇଥାଏ। ଜଣେ ଚାଷୀ ଦୁଇ ତିନୋଟି ଗାଈ ରଖିଥାଏ। ଗାଈମାନେ ଯେତିକି କ୍ଷୀର ଦିଅନ୍ତି, ସେଥିରୁ ସେ ଛେନା ପ୍ରସ୍ତୁତ କରେ ଏବଂ ପ୍ରତିଦିନ 1 କେଜି ଛେନା ଗୋଟିଏ ଦୋକାନୀକୁ ବିକ୍ରି କରିଥାଏ। ଦିନକର ଘଟଣା, ସେ ଦୋକାନୀଟି ଧ୍ୟାନ ଦେଲା କି ଏହି ଛେନାଗୁଡ଼ିକ ଆଖିକୁ ଖୁବ୍ କମ୍ ଦେଖାଯାଉଛି। ତେଣୁ ତାହା ଭାବି ସେ ଛେନାକୁ ଓଜନ କଲା। ସେ ଦେଖିଲା, ଛେନା ତ ସବୁ 900 ଗ୍ରାମ ହେଉଛି, ପୁରା 100 ଗ୍ରାମ କମ୍ ଅଛି। ତାହା ଭାବି ସେ ଭୀଷଣ ରାଗିଗଲା। ଦୋକାନୀଟି ପଞ୍ଚାୟତରେ ସେ ଚାଷୀ ବିରୋଧରେ ଅଭିଯୋଗ କଲା। ପଞ୍ଚାୟତର ମୁଖିଆମାନେ ସେ ଚାଷୀକୁ ପଞ୍ଚାୟତକୁ ଡାକିଲେ ଆଉ ପଚାରିଲେ, କ'ଣ ପାଇଁ ତୁମେ ଏମିତି ଅନ୍ୟାୟ କରୁଛ? ତାହା ଶୁଣି ଚାଷୀ ଜଣକ କହିଲା, ମୁଁ କିଛି ହେଲେ ଅନ୍ୟାୟ କରିନି। ମୁଖିଆମାନେ ଚାଷୀକୁ କହିଲେ, ଯଦି ତୁମେ ଅନ୍ୟାୟ କରିନ, ତେବେ ଆମକୁ ଦେଖାଅ ଯେଉଁଥିରେ ତୁମେ ଛେନା ଓଜନ କରୁଛ। ଚାଷୀ ଜଣକ କହିଲା, ମୋ ପାଖରେ ଓଜନ କରିବାର କିଛି ହେଲେ ଜିନିଷ ନାହିଁ। ତାହା ଶୁଣି ମୁଖିଆମାନେ ଚାଷୀ ଉପରେ ରାଗିବାକୁ ଲାଗିଲେ ଆଉ କହିଲେ, ଯଦି ତୁମ ପାଖରେ ଓଜନ କରିବାର କିଛି ହେଲେ ଜିନିଷ ନାହିଁ, ତେବେ ତୁମେ ଛେନାକୁ କେଉଁଥିରେ ଓଜନ କରି ଦୋକାନୀକି ବିକ୍ରି କରୁଛ? ତାହା ଶୁଣି ଚାଷୀ ଜଣକ କହିଲା, ମୁଁ ତ ଏ ଦୋକାନୀକୁ ମାତ୍ର 2 ମାସ ହେଲା ଛେନା ବିକ୍ରି କରୁଛି, କିନ୍ତୁ ଏ ଦୋକାନୀ ବର୍ଷ ବର୍ଷ ଧରି ମୋତେ ମୋ ଘରର ସାମାନ ବିକ୍ରି କରୁଛି। ଦୋକାନୀ ମୋତେ ପ୍ରତିଦିନ ସକାଳୁ ଚାଉଳ 1 କିଲୋ ଦିଏ। ମୁଁ ଦୁଇଟି ପାତ୍ର ସାହାଯ୍ୟରେ ଦୋକାନୀ ଦେଇଥିବା ଚାଉଳର ଓଜନ ଯେତିକି ସେତିକି ଛେନା ସମାନ କରି ଦୋକାନୀଟିକୁ ଦେଇଦେଇଥାଏ। ଯଦି ଆପଣମାନଙ୍କୁ ଅବିଶ୍ୱାସ ହେଉଛି, ତେବେ ଆସନ୍ତୁ, ସେ ଦେଇଥିବା ଚାଉଳ ଆଉ ଏହି ଛେନାକୁ ତୁଳନା କରିଦିଅନ୍ତୁ। ପଞ୍ଚାୟତର ମୁଖିଆମାନେ ଚାଷୀର କଥା ମାନି ଚାଉଳ ଆଉ ଛେନାକୁ ଓଜନ କରିବାକୁ ଲାଗିଲେ। ସେମାନେ ଦେଖିଲେ, ଦୁଇଟି ଯାକ ଜିନିଷ ତ ସମାନ ଅଛି। ସେମାନେ ବୁଝିପାରିଲେ କି ସବୁ ଦୋକାନୀର ଭୁଲ। ତେଣୁ ଦୋକାନୀକୁ ଜୋରିମାନା ଦଣ୍ଡ ଦେଲେ ଆଉ ଚାଷୀକୁ ଭୁଲ ମାଗିବାକୁ କହିଲେ। ତେଣୁ ସାଙ୍ଗମାନେ, ପ୍ରକୃତି ହେଉ ବା ଲୋକମାନେ, ଆମେ ଯାହା ସେମାନଙ୍କୁ ଦେବା ତାହା ଆମେ ନିଶ୍ଚିନ୍ତ ପାଇବା। ସୁଧମୂଳ ହୋଇ ତାଠାରୁ ଅଧିକ ପଛେ ତାଠାରୁ କମ୍ କେବେ ବି ପାଇବା ନାହିଁ। ଯଦି ଆମେ ଜଣକୁ ରାଗିକି କିଛି କହିବା କି ଜଣକୁ ବାଡ଼ାଇବା, ତେବେ ତୁମେ କ'ଣ ଭାବୁଛ ସେ ତୁମକୁ ପୂଜା କରିବ ବୋଲି? ବର୍ତ୍ତମାନ ସେ ତୁମର ଉତ୍ତର ନ ଦେଇପାରେ, ସମୟ ଅନୁସାରେ ସେ ନିଶ୍ଚିନ୍ତ ତା ଉତ୍ତର ଦେବ। ସେଇଭଳି ଯଦି ତୁମେ ଜଣକୁ ସାହାଯ୍ୟ କରୁଛ କି ଭଲ କଥା ପଦେ କହିଦେଉଛ, ତେବେ ସେ ଲୋକ ନିଶ୍ଚିନ୍ତ ତୁମକୁ ଭଲ କଥା କହିବ। ତୁମର ଖରାପ ପରିସ୍ଥିତିରେ ନିଶ୍ଚିନ୍ତ ତୁମକୁ ସାହାଯ୍ୟ କରିବ। ତେଣୁ ଆପଣମାନେ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଥରୁଟିଏ ଚିନ୍ତା କରିନିଅନ୍ତୁ କି ଭଲ କାର୍ଯ୍ୟ ହେଉ ବା ଖରାପ, ତାର ଫଳ ବୁଲି ବୁଲି ମୋ ପାଖକୁ ନିଶ୍ଚିନ୍ତ ଦିନେ ଆସିବ। ଆଉ ସେତେବେଳେ କହିବନି କି ଏହା ମୋ ଭାଗ୍ୟରେ ଥିଲା ବୋଲି। ଆପଣମାନେ ଗୋଟିଏ ସୂତ୍ର ମନେ ରଖନ୍ତୁ, ଆପଣ ଯାହା ପାଇବାକୁ ଇଚ୍ଛା କରୁଛନ୍ତି, ପ୍ରଥମେ ତୁମେ ଅନ୍ୟକୁ ଦେବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଅନ୍ୟ ପାଖରୁ ତୁମକୁ ତାହା ଆପେ ଆପେ ମିଳିଯିବ। ଏହି ଭିଡ଼ିଓଟିରେ ଏତିକି। ଜୟ ଶ୍ରୀରାମ।